ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ ପୂଜା। ମୂଳାଷ୍ଟମୀରୁ ଆରମ୍ଭ ହୋଇଥିବା 16 ପାର୍ବଣର ଆଜି ଅନ୍ତିମ ଦିବସ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପାଳିତ ହେଉଛି ମହାଷ୍ଟମୀ। ଆଜି ମା ଶାରଳା ମହିଷା ମର୍ଦ୍ଦିନୀ ବେଶରେ ସୁସଜ୍ଜିତ ହେବା ସହ ମାଙ୍କ ନିକଟରେ ମଧ୍ୟ ରାତ୍ରରେ 108 ପଣାହାଣ୍ଡି ବଳି ପ୍ରଦାନ କରାଯାଇ ସନ୍ଧି ପୂଜା କରାଯିବ। ସେହିପରି ଯାଜପୁର ବିରଜା କ୍ଷେତ୍ରରେ ଚାଲିଛି ମହାଷ୍ଟମୀ ପୂଜା। ଆଜି ସକାଳୁ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସକାଳୁ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଶାରଳା ପୀଠରୁ ଯୋଡ଼ି ହୋଇଛନ୍ତି ଆମ ସହିତ ମନୋଜ ଦାସ। ମନୋଜ, ଆଜି ଶକ୍ତି ପୀଠରେ ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନକୁ ଦେଖୁଛନ୍ତି, ପରିବେଶ ସେଠି କିଭଳି ଦେଖୁଛନ୍ତି? ମନୋଜ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଆପଣଙ୍କର ଅଡିଓ ଆମ ପାଖରେ ପହଞ୍ଚି ପାରୁନାହିଁ। ଚେଷ୍ଟା କରୁଛୁ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ, କାରଣ ଆଜି ମହାମାୟାଙ୍କ ପୀଠରେ ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଥିବା ବେଳେ ମଣ୍ଡପରେ ଆଜି ମହାସପ୍ତମୀ। ତେବେ ରାଜ୍ୟର ସମସ୍ତ ଶକ୍ତିପୀଠରେ ସ୍ୱତନ୍ତ୍ର ରୀତିନୀତି ଏବଂ ପୂଜାର୍ଚ୍ଚନା ଜାରି ରହିଛି। ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ଷଷ୍ଠୀରେ ମଣ୍ଡପରେ ବିଲ୍ୱବରଣ କରାଯାଇଥିଲା। ଆଜି ମହାସପ୍ତମୀରେ ଚକ୍ଷୁଦାନ ସହିତ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତ ଶକ୍ତିପୀଠମାନଙ୍କରେ ଆଜି ଯେତେବେଳେ ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି, ସେତେବେଳେ ଅନେକ ସଂଖ୍ୟାରେ ଭକ୍ତମାନେ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ବିଭିନ୍ନ ଶକ୍ତିପୀଠରେ ଆସି ପହଞ୍ଚୁଛନ୍ତି। ଖାସ କରି ଶାରଳାଙ୍କ ଝଙ୍କଡ଼ସ୍ଥିତ, ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ମଧ୍ୟ ମହାଷ୍ଟମୀ ପାଳନ କରାଯାଉଛି ବିଭିନ୍ନ ରୀତିନୀତି ଅନୁସାରେ, କାରଣ ମହାଷ୍ଟମୀର ସ୍ୱତନ୍ତ୍ରତା ରହିଛି ଏବଂ ମା ଶାରଳା ଆଜି ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ତାଙ୍କର ଭକ୍ତମାନଙ୍କୁ। 108 ପଣାହାଣ୍ଡି ବଳି ପ୍ରଦାନ କରାଯାଇ ସନ୍ଧି ପୂଜା କରାଯିବ ଆଜି ମଧ୍ୟରାତ୍ରରେ ଏବଂ ଯାଜପୁରର ବିରଜା କ୍ଷେତ୍ରରେ ମଧ୍ୟ ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ରାଜ୍ୟର ସମସ୍ତ ଶକ୍ତିପୀଠମାନଙ୍କରେ ଆଜି ମହାଷ୍ଟମୀ ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ମାଙ୍କର କରୁଣା ପାଇବା ପାଇଁ, ମାଙ୍କର ଆଶିଷ ନେବା ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କର ଆଗମନ ବିଭିନ୍ନ ପୀଠମାନଙ୍କରେ ଦେଖିବାକୁ ମିଳୁଛି। ଭିନ୍ନ ଭିନ୍ନ ରୀତିନୀତି, ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି, କାରଣ ଇଏ ହେଉଛି ମାଙ୍କର ଦିନ ବା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ ବିଭିନ୍ନ ରୂପରେ ଏବଂ ସେ ରୂପର ଅନେକ ପ୍ରକାର କଥାବସ୍ତୁ ରହିଛି। ସେଇ କଥାବସ୍ତୁ ଆଧାରରେ ଅନେକ ସ୍ଥାନରେ ବି ଭିନ୍ନ ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା କରାଯାଏ। ସେଇ ଆଧାରରେ ବିଭିନ୍ନ ଯେଉଁ ଶକ୍ତିପୀଠ ରହିଛି, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ କେତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ମାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ, କାରଣ ବର୍ଷକୁ ଥରେ ଯେତେବେଳେ ମା ଶକ୍ତିପୀଠମାନଙ୍କରେ ପୂଜାର୍ଚ୍ଚନା ପାଆନ୍ତି, ଠିକ୍ ସେଇ ସମୟରେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ତାଙ୍କୁ ଆବାହନ କରାଯାଏ। ବିଭିନ୍ନ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ତାଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ମଣ୍ଡପରେ ଅନେକ ସଂଖ୍ୟାରେ ଭକ୍ତମାନେ ଆସନ୍ତି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ, କାରଣ ବର୍ଷକୁ ଥରେ ଧରାବତରଣ କରିଥାନ୍ତି ଜଗତଜନନୀ ମା ଦୁର୍ଗା। ସବୁବେଳେ ଯୁଗେ ଯୁଗେ ସତ୍ୟର ଜୟ ହୋଇ ଆସିଛି ଏବଂ ସେଇ ସତ୍ୟ ଅଧର୍ମ ଉପରେ ଧର୍ମର ଜୟ ପାଇଁ ମାଙ୍କର ଏଇ ଆବାହନ, ମା ଧରାବତରଣ କରିଥାନ୍ତି ଏବଂ ମହିଷାସୁରକୁ ସେ ବଧ କରିଥାନ୍ତି। ସେଇ ଯେଉଁ ବିଶ୍ୱାସ ରହିଛି, ସେ ଯେଉଁ ଗାଥା ରହିଛି, ସେ ଯେଉଁ କଥାବସ୍ତୁ ରହିଛି, ସେଇ ଆଧାରରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବିଭିନ୍ନ ରୂପରେ ମା ଦର୍ଶନ ଦେଇଥାନ୍ତି। ଆମ ମନ ଭିତରେ ଯେଉଁ କ୍ରୋଧ ରହିଛି, ଯେଉଁ ଅହଙ୍କାର ରହିଛି, କିଭଳି ଭାବରେ ତାର ବିନାଶ କରାଯାଇପାରିବ, ସେଇ ଆଧାରରେ ବିଭିନ୍ନ ଶକ୍ତିପୀଠମାନଙ୍କରେ ପୂଜାର୍ଚ୍ଚନା କରାଯାଉଛି। ସେପଟେ ଯାଜପୁରର ବିରଜା କ୍ଷେତ୍ରରେ ବି ମାଙ୍କର ମହାଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ଆଜି ସକାଳୁ ମାଙ୍କର ସ୍ୱତନ୍ତ୍ର ପୂଜା କରାଯାଇଛି। ସକାଳୁ ମାଙ୍କର ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ବି ଦେଖିବାକୁ ମିଳୁଛି, କାରଣ ଅନେକ ମହିଳାମାନେ, ଖାସ କରି କନ୍ୟାମାନେ ମାଙ୍କର ଏଇ ଯେଉଁ ଷଷ୍ଠୀ ପୂଜା, ଅଷ୍ଟମୀ ପୂଜା ରହିଛି, କାରଣ ଶକ୍ତିପୀଠମାନଙ୍କରେ ଯେତେବେଳେ ମାଙ୍କର ଅଷ୍ଟମୀ ପୂଜାର୍ଚ୍ଚନା କରାଯାଏ, ସେତେବେଳେ ଅନେକ ବ୍ୟକ୍ତିବିଶେଷ ଉପାସନା କରିଥାନ୍ତି, ଉପବାସ କରିଥାନ୍ତି। ଶକ୍ତିପୀଠମାନଙ୍କର ପୂଜାରେ ହିଁ ସେମାନେ ନିଜକୁ ସାମିଲ କରିଥାନ୍ତି। କେହି କେହି ଆଜି ଅଷ୍ଟମୀ ପାଳନ କରିଥାନ୍ତି ଏବଂ କିଛି ବ୍ୟକ୍ତିମାନେ ଆସନ୍ତାକାଲି ଯେତେବେଳେ ମଣ୍ଡପମାନଙ୍କରେ ମହାଷ୍ଟମୀ ପୂଜା ଅର୍ଚ୍ଚନା କରାଯିବ, ସେତେବେଳେ ମଧ୍ୟ କିଛି କିଛି ବ୍ୟକ୍ତିମାନେ ଉପାସନା କରନ୍ତି, ଉପବାସ ରଖନ୍ତି। କିନ୍ତୁ ଶକ୍ତିପୀଠରେ ଆଜି ମାଙ୍କର ମହାଷ୍ଟମୀ ପୂଜା। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଯାଜପୁରରୁ ଆମ ସହିତ ଯୋଡ଼ି ଯାଇଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯାଜପୁରର ବିରଜା କ୍ଷେତ୍ରରେ ମାଙ୍କର ମହାଷ୍ଟମୀ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି ତାଙ୍କର ଭକ୍ତଙ୍କୁ, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନକୁ ଦେଖୁଛନ୍ତି?
ଦେଖନ୍ତୁ, ଆଜି ପୁରା ଶ୍ରଦ୍ଧାଳୁଙ୍କ ବା ଭକ୍ତଙ୍କର ସମାଗମ ଲାଗି ରହିଛି। ଯଦି କହିବା, ମା ବିରଜାଙ୍କ ପୀଠରେ ଆଜି ମହାଷ୍ଟମୀ, ଏ ମହାଷ୍ଟମୀ ପୂଜା ପାଇଁ ଚଳଚଞ୍ଚଳ ବିରଜା କ୍ଷେତ୍ର। ଯଦି ଏଠି ଆଗେ ପ୍ରଥମେ ଦୃଶ୍ୟ ଦେଖେଇବା, କାରଣ ପୁରା ଭକ୍ତମୟ ହେଇଛି ଏ ପରିବେଶ ପୁରା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ମାଆଙ୍କର ଯେଉଁ ପାଦ ସ୍ପର୍ଶ ମୁଖ ଦର୍ଶନ ପାଇଁ ଧାଡ଼ିରେ ଅପେକ୍ଷା କରି ଚାହିଁ ବସିଛନ୍ତି ଶ୍ରଦ୍ଧାଳୁମାନେ। ଆଜି ଭୋର 4ଟାରୁ ଦେଖିବେ ଯେ ଶ୍ରଦ୍ଧାଳୁମାନେ ଧାଇଁ ପୁରା ଧାଡ଼ିରେ ଅପେକ୍ଷା କରି ବସିଛନ୍ତି ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। କାରଣ ଯେଉଁ ବିଶ୍ୱାସ ରହିଛି ଯେ ଏଇ ଦିନରେ ମାଆଙ୍କୁ ଦର୍ଶନ କଲେ ମାନସିକ ପୂର୍ଣ୍ଣତା ଏବଂ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ନେଇକି ସମସ୍ତେ ଧାଇଁ ବସି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଚାହିଁ ବସିଛନ୍ତି। ଅନ୍ୟପଟେ ଯେହେତୁ ଆଜି ମହାଷ୍ଟମୀ ରହିଛି, ତେଣୁ ମନ୍ଦିରକୁ ମଧ୍ୟ ସୁସଜ୍ଜିତ କରାଯାଇଛି ଫୁଲରେ। ଇଏ ଦୃଶ୍ୟ ଦେଖୁଥିବେ, ମାଆଙ୍କ ବେଢ଼ାର ଦୃଶ୍ୟ ଦେଖାଉଛୁ, ଯେଉଁଠିକି ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ସୁଦ୍ଧା ମାଆଙ୍କ ଦର୍ଶନ ଅପେକ୍ଷା ରହିଛନ୍ତି। କାରଣ ମାତ୍ର ଆଉ କିଛି ସମୟ ପରେ ଯେହେତୁ ପହଡ଼ ଖୋଲିଲାଣି, ତେଣୁ ସମସ୍ତେ ଧୀରେ ଧୀରେ ଯାଇ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ? ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମାଆଙ୍କର ଦର୍ଶନ ସରିଲାଣି କି ନାହିଁ?
ଜୟ ମା ବିରଜା। ଆଜି ମାଆଙ୍କର ଅଷ୍ଟମୀ, ଆଜି ଆମେ ବ୍ରତ କରିଛୁ। ଆଉ ଆମେ ଯାଜପୁରର ବାସିନ୍ଦା। ଆମ ମାଆଙ୍କର ଅଧିଷ୍ଠ ଦେବୀ, ଆମର କୁଳ ଦେବୀ ମା ବିରଜାଙ୍କର ଅଷ୍ଟମୀ ଆଜି। ମା ଦର୍ଶନ କରି ଆସିଛୁ। ମାନେ 4ଟା ରାତିରୁ ଆମେ ଲାଇନ୍ରେ ଅଛୁ, ଏ ପର୍ଯ୍ୟନ୍ତ ଆମେ ମାଆଙ୍କୁ ଦର୍ଶନ କରିପାରୁନୁ। କେମିତି ମାଆଙ୍କୁ ଦର୍ଶନ କରିବ ଆଉ ବ୍ରତ ଆମର କେମିତି ପ୍ରକାର ଆମର ଆମ ବ୍ରତଟା ସଫଳ ହେବ, ଆମେ ସେଥିପାଇଁ ମାଆଙ୍କୁ ଦର୍ଶନ କରିକି ଅପେକ୍ଷାର ଏ ପର୍ଯ୍ୟନ୍ତ ଅନ୍ତ ଘଣ୍ଟିରେ ମାଆଙ୍କ କେତେ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି।
କ'ଣ ଅଛି ମା?
ମାଆଙ୍କର ବହୁତ ବିଶ୍ୱାସ ଅଛି। ଆମେ ଯେହେତୁ ଆମର ଅଧିଷ୍ଠା ଦେବୀ, ଆମର କୁଳ ଦେବୀ, ଆମ ଘରର ଦେବୀ, ସେ ଆମର ମା। ତାଙ୍କ ପ୍ରତି ଆମେ ସବୁ ଆମ ସୁଖ ଦୁଃଖରେ ସବୁବେଳେ ମା ସାହା ଭରସା ହୁଅନ୍ତି। ମାଆଙ୍କ ପ୍ରତି ବହୁତ, ମା ଆମ ପ୍ରତି ମାଆଙ୍କର ବହୁତ କରୁଣା ଅଛି।
ଦେଖିବେ, ଯେମିତି କହୁଥିଲେ ଯେ ମାଆଙ୍କ ପ୍ରତି
ବିଲକୁଲ ସେଇ ବିଶ୍ୱାସ ନେଇ ଆଜି ପ୍ରତ୍ୟେକ ଭକ୍ତଟିଏ ମାଙ୍କ ଦ୍ୱାରକୁ ଆସୁଛନ୍ତି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ତମାମ ସୂଚନା ପାଇଁ।